କରୋନା ମୁକାବିଲା ଅର୍ଥ ହରିଲୁଟ୍, ମାସ୍କ ସାନିଟାଇଜର ନ ବାଣ୍ଟି ବିଲ୍ ଭାଉଚର, ଅଭିଯୋଗର ସତ୍ୟତା ନାହିଁ ପ୍ରୋଗ୍ରାମ ଅଫିସର। କରୋନା ମୁକାବିଲା ପାଇଁ ପ୍ରତି ଗାଁରେ ମାସ୍କ ଓ ସାନିଟାଇଜର ବଣ୍ଟନ ପାଇଁ ଅନୁଦାନ ଆସିଛି। ଏଥିପାଇଁ ପ୍ରତି ଗାଁ କଲ୍ୟାଣ ସମିତି ଖାତାରେ ରାଜ୍ୟ ସରକାର ସିଧାସଳଖ 10,000 ଟଙ୍କା ଲେଖାଏଁ ଯୋଗାଇଛନ୍ତି। ହେଲେ ଦେଓଗାଁ ବ୍ଲକରେ ଅର୍ଥ ମଞ୍ଜୁର ହେବାରେ 4 ମାସରୁ ଅଧିକ ବିତି ଯାଇଥିଲେ ମଧ୍ୟ ନିୟମ ଅନୁସାରେ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇ ନାହିଁ। କୁଶ ନାଗଙ୍କ ପରଲୋକ। ବଲାଙ୍ଗୀର ପୌରପାଳିକାର ଅବସରପ୍ରାପ୍ତ ମୁଖ୍ୟ କିରାଣୀ କୁଶ ନାଗଙ୍କର 66 ବର୍ଷ ବୟସରେ ପରଲୋକ ଘଟିଛି। କୃଷି ବିଲ୍ ପ୍ରତ୍ୟାହାର ଦାବିରେ ସତ୍ୟାଗ୍ରହ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ତିରୋଧାନ ଦିବସ ଏବଂ ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀରେ ବଲାଙ୍ଗୀର ଜିଲ୍ଲା ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ କରାଯାଇଛି। କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ପ୍ରତ୍ୟାହାର କରିବାକୁ ଦାବି କରାଯାଇଥିଲା। ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ସରକାରୀ କୋଠା। ଆଗଲପୁର ବ୍ଲକ ସାଲେଭଟା ଜଳସମ୍ପଦ ବିଭାଗ କଲୋନୀ ଲାଗି ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କୋଠା ନିର୍ମାଣ କରିଛନ୍ତି। ହେଲେ ଏହି କୋଠାକୁ ବ୍ୟବହାର କରା ନଯାଇ ପରିତ୍ୟକ୍ତ ଅବସ୍ଥାରେ ପକାଇ ଦିଆଯାଇଛି। ଏଣୁ ବ୍ଲକ ଓ ଜିଲ୍ଲା ପ୍ରଶାସନ ଏହାରି ଉପରେ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ସ୍କିଲ୍ ଇଣ୍ଡିଆ କାର୍ଯ୍ୟକ୍ରମ। ବଲାଙ୍ଗୀର ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ ସ୍କିଲ୍ ଇଣ୍ଡିଆ ମିଶନ ତରଫରୁ ଜୈବିକ କୃଷି ଉପରେ ତାଲିମ ପ୍ରଦାନ କରାଯାଇଛି। ତାଲିମ ପାଇଥିବା କୃଷକଙ୍କ ମଧ୍ୟରେ ଅନୁଷ୍ଠିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା 40 ଜଣ ସଫଳ କୃଷକଙ୍କୁ ପତଞ୍ଜଳି ବାୟୋ ଓ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଦ୍ୱାରା ସମ୍ମାନିତ କରାଯାଇଛି। ପାନୀୟ ଜଳ ଯୋଗାଣ ନାଁରେ ଦୁର୍ନୀତି ଘଟଣା। ଠିକା କାମରେ ପଞ୍ଚାୟତ ଟ୍ୟାଙ୍କର, ଭଡ଼ା ଗାଡ଼ିରେ ଜଳ ଯୋଗାଣ। ଦେଓଗାଁ ନଳକୂଅରୁ ଫ୍ଲୋରାଇଡ୍ ମିଶା ପାଣି ବାହାରୁଥିବାରୁ ଦେଓଗାଁ ବ୍ଲକର ଗୋଟିଏ ପଡ଼ାକୁ ବର୍ଷ ବର୍ଷ ହେଲା ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଣ ହେଉଛି। ଏହି ପାନୀୟ ଜଳ ଯୋଗାଣରେ ଦୁର୍ନୀତିର ଗନ୍ଧ ବୋଲି ଶନିବାର ସମ୍ବାଦରେ ଖବର ପ୍ରକାଶ ପାଇବା ପରେ ସାମ୍ନାକୁ ଆସିଛି ଭିତିରିଆ କଥା। ସୂଚନାଯୋଗ୍ୟ ଯେ ଦେଓଗାଁ ବ୍ଲକ ହାତୀସରା ପଞ୍ଚାୟତ ନାଇକେନସିରା ଗାଁରେ 125 ଜନସଂଖ୍ୟା ଥିବା ଦାବଲିକାନି ପଡ଼ାକୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ କରାଯାଉଛି। ହାତୀସରା ପଞ୍ଚାୟତର ଟ୍ୟାଙ୍କର ଠକାମିରେ ବ୍ୟବହାର ହେଉଛି। ସାନିଟାରୀ ନାପକିନ୍ ବଣ୍ଟନ। ବଲାଙ୍ଗୀର ମାହେଶ୍ୱରୀ ସଂଗଠନର ମହିଳା ଶାଖା ପକ୍ଷରୁ ବଲାଙ୍ଗୀରର ଉପକଣ୍ଠରେ ଥିବା ବିଭିନ୍ନ ଆଶ୍ରମରେ ସାନିଟାରୀ ନାପକିନ୍ ବଣ୍ଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଟିଟିଲାଗଡ଼ ରାସ୍ତାରେ ଥିବା ଆଶ୍ରା, ପଥରଚେପାସ୍ଥିତ ଅନ୍ଧ ମୂକ ବଧିର ସ୍କୁଲ, କଂସାରୀପଡ଼ାରେ ଥିବା ଆଶ୍ରୟ, ଆରଟିଓ ଛକରେ ଥିବା ଆଶ୍ରୟ, ସାଲେପାଲିସ୍ଥିତ ଅନାଥାଶ୍ରମ, ବରପାଲିପଡ଼ାରେ ଥିବା YCDAର ଆଶ୍ରୟ ଆଦି କେନ୍ଦ୍ରରେ ଅନ୍ତେବାସୀଙ୍କୁ ନାପକିନ୍ ବଣ୍ଟନ କରାଯାଇଛି। ବିନା ଘୋଡ଼ଣୀରେ ବାଲି ଚାଲାଣ, ଲୋକେ ଅତିଷ୍ଠ। ସିନ୍ଧେକେଲା। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଉଦେର ନଦୀରୁ ବାଲି ଚାଲାଣ ପାଇଁ ନିୟୋଜିତ ଟ୍ରାକ୍ଟରଗୁଡ଼ିକରେ ବିନା ଘୋଡ଼ଣୀରେ ବାଲି ଚାଲାଣ ହେଉଛି। ଫଳରେ ସିନ୍ଧେକେଲା ଅଞ୍ଚଳ ବାଲିମୟ ହୋଇ ଲୋକେ ଅତିଷ୍ଠ ହୋଇ ପଡ଼ିଲେଣି। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଶୋକସନ୍ତପ୍ତ ପରିବାରକୁ ଭେଟିଲେ ପୂର୍ବ ସାଂସଦ। ଡୁଡୁକା। ଆଗଲପୁର ବ୍ଲକ ଛେଲଖାଇ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ତଥା ପୂର୍ବ ବ୍ଲକ ଶିକ୍ଷକ ସଂଘ ସଭାପତି ନୀଳମଣି ଭୋଇ ଓ ଆଗଲପୁର ଗ୍ରାମର ବିଜେଡି ଯୁବନେତା ରମେଶ ପଟ୍ଟନାୟକଙ୍କର ପରଲୋକ ଘଟିଛି। ସେହିପରି ଅସୁରମୁଣ୍ଡା ଗ୍ରାମର ସହଦେବ ସାହୁ କିଛି ଦିନ ତଳେ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଶନିବାର ବଲାଙ୍ଗୀର ପୂର୍ବ ସାଂସଦ କଳିକେଶ ନାରାୟଣ ସିଂହଦେଓ ଏହି ମୃତକମାନଙ୍କର ପରିବାର ଲୋକଙ୍କୁ ଭେଟି ସମବେଦନା ଜ୍ଞାପନ କରିଛନ୍ତି। ପ୍ରତିନିଧି ହେବ ତ ଏମିତି। ଦୁଇ ଅସହାୟ ଭଉଣୀଙ୍କର ସାହାରା ତପସ୍ୱିନୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ନାୟକେନସିରା ଗାଁର ତପସ୍ୱିନୀ ପୁଟା ଅନାଥ ଓ ଅସହାୟ ଦୁଇ ଭଉଣୀଙ୍କୁ ବହୁ ବର୍ଷ ହେଲା ମାଆର ସ୍ନେହ ଦେଇ ଆସୁଛନ୍ତି। ତପସ୍ୱିନୀ ସମିତି ସଭ୍ୟା ଥିବାବେଳେ ଦୁଇ ଅସହାୟ ଭଉଣୀ ସବୁ ସୁବିଧା ଅସୁବିଧା ବୁଝି ନିଜ ଝିଅ ଭଳି ସ୍ନେହ ଦେଇ ଆସୁଛନ୍ତି। ଏ ଦୁଇ ଅସହାୟ ଭଉଣୀଙ୍କୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ।